ଜି-20 ଶିକ୍ଷା ୱାର୍କିଂ ଗ୍ରୁପ୍ ବୈଠକ ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ। ରାଜଧାନୀ ଭୁବନେଶ୍ୱରରେ ଜି-20 ଶିକ୍ଷା ୱାର୍କିଂ ଗ୍ରୁପ୍ର ତୃତୀୟ ବୈଠକକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭବିଷ୍ୟତର ପ୍ରଯୁକ୍ତି ଓ ମଡେଲ ପ୍ରଦର୍ଶନ କରିବେ 100ରୁ ଅଧିକ ପ୍ରଦର୍ଶକ। 23 ତାରିଖଠାରୁ 28 ଯାଏ ଚାଲିବ ଏହି ସମ୍ମିଳନୀ। ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି ଭବିଷ୍ୟତ କାର୍ଯ୍ୟଶୈଳୀରେ ଆଧୁନିକ ପ୍ରଯୁକ୍ତି ବିଦ୍ୟା ଉପରେ କିଭଳି ଗୁରୁତ୍ୱ ଦିଆଯିବ। ଏଆଇ, ମେଟାଭର୍ସ, ଅଟୋମେସନ ଓ ମେସିନ୍ ଲର୍ଣ୍ଣିଂ ଉପରେ ଆଲୋଚନା ହେବ। ପ୍ରଦର୍ଶନୀରେ 100ରୁ ଅଧିକ ଷ୍ଟଲ୍ ଲାଗିଛି। ନିଟ୍ ରାଉରକେଲା, ଆଇଆଇଏମ୍ ସମ୍ବଲପୁର, ମେଟା ଭଳି ଅନୁଷ୍ଠାନ ପକ୍ଷରୁ ପ୍ରକଳ୍ପ ପ୍ରଦର୍ଶିତ ହୋଇଛି। 20ଟି ରାଷ୍ଟ୍ରର 100ରୁ ଅଧିକ ପ୍ରଦର୍ଶନକାରୀ ଉତ୍ପାଦନ ପ୍ରଦର୍ଶନ କରିବେ। କାର୍ଯ୍ୟକ୍ରମକୁ ସମ୍ବୋଧନ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଓଡ଼ିଶାରେ କୌଶଳର ପୃଷ୍ଠଭୂମି ରହିଛି। ଗ୍ଲୋବାଲ ଟ୍ରେଣ୍ଡ ଓ କମର୍ସ ରାଜ୍ୟ ମଧ୍ୟରେ ଓଡ଼ିଶା ଗୋଟିଏ। ଚାକିରି କିପରି ସୃଷ୍ଟି କରାଯିବ, ଯୁବଗୋଷ୍ଠୀଙ୍କ ମଧ୍ୟରେ କିପରି ଉତ୍ସାହ ସୃଷ୍ଟି କରାଯିବ, ଜି-20 ହେଉଛି ତାର ଉପଯୁକ୍ତ ସ୍ଥାନ। ପ୍ରଦର୍ଶନୀ ସମୟରେ ଭାରତ ଏବଂ ଜି-20 ସଦସ୍ୟ ରାଷ୍ଟ୍ରର 100ରୁ ଅଧିକ ପ୍ରଦର୍ଶନକାରୀ ସେମାନଙ୍କର ଉତ୍ପାଦ ପ୍ରଦର୍ଶନ କରିବେ। କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରଣାଳୟ ଏପ୍ରିଲ 23 ଓ 24 ତାରିଖରେ ପ୍ରାକ୍ କାର୍ଯ୍ୟକ୍ରମ ଆୟୋଜନ କରୁଛି। Bureau report, NNS Odia.